ରାତାରାତି ବଦଳିଗଲେ ଗାଙ୍ଗୁଲି। ସରକାର ବଦଳିବା ପରେ ବଦଳିଲେ ସୌରଭ। ଟିଏମସି ଛାଡ଼ି ବିଜେପିର ହେଲେ ଦାଦା। କୋଲକାତାର ରାଜକୁମାର ଭାବେ ଜଣାଶୁଣା ଭାରତୀୟ କ୍ରିକେଟର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ଏବେ ବେଶ୍ ବିବାଦରେ। ତାଙ୍କର ଏକ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଫଟୋରେ ସେ ବିଜେପି ନେତା ପି.ଏନ୍. ପାଠକଙ୍କ ସହିତ ନଜର ଆସୁଛନ୍ତି। ଏହି ଫଟୋଟି ତାଙ୍କର କିଛି ପ୍ରଶଂସକଙ୍କୁ ପସନ୍ଦ ଆସିନି। କେତେକ ଅଭିଯୋଗ କରୁଛନ୍ତି ଯେ ବେଙ୍ଗଲରେ ସରକାର ପରିବର୍ତ୍ତନ ହେବା ମାତ୍ରେ ସୌରଭ ବି ବଦଳିଗଲେ। ଆଉ କିଛି କହୁଛନ୍ତି କ୍ଷମତା ଯୁଆଡ଼େ ଗାଙ୍ଗୁଲି ସିଆଡ଼େ। ପଶ୍ଚିମବଙ୍ଗରେ ନିର୍ବାଚନ ହେବା ପୂର୍ବରୁ କୁହାଯାଉଥିଲା ଯେ ସୌରଭ ଗାଙ୍ଗୁଲି ଟିଏମସିରେ ଯୋଗ ଦେଇପାରନ୍ତି। ହେଲେ ପରେ ସେ କହିଥିଲେ ଯେ ସେ କୌଣସି ରାଜନୈତିକ ଦଳରେ ଯୋଗ ଦେବେ ନାହିଁ। ବର୍ତ୍ତମାନ ଏହି ଫଟୋ ସୌରଭଙ୍କ ଉପରେ ଅନେକ ପ୍ରଶ୍ନ ଉଠାଇଛି। ସୌରଭ ନିଜ ଲାଭ ଦେଖି କ୍ଷମତାରେ ଥିବା ଦଳକୁ ସମର୍ଥନ କରନ୍ତି, ଏକଥା ଲୋକେ କହିବା ଆରମ୍ଭ କରିଛନ୍ତି। ପୂର୍ବରୁ ସେ ଅନେକ ଥର ଟିଏମସି ମୁଖିଆ ମମତା ବାନାର୍ଜୀଙ୍କୁ ଭେଟିଥିବା ବେଳେ ଏବେ ସେ ବିଜେପି ନେତାଙ୍କୁ ଭେଟୁଛନ୍ତି। ବିଜେପି କ୍ଷମତାକୁ ଆସୁ ଆସୁ ଗାଙ୍ଗୁଲି ଦିଦିଙ୍କୁ ଛାଡ଼ି ବିଜେପି ସହିତ ସମ୍ପର୍କ ବଢ଼ାଇବା ଆରମ୍ଭ କଲେଣି ବୋଲି କୁହାଯାଉଛି। କିଛି ଲୋକ ଏହା ମଧ୍ୟ କହୁଛନ୍ତି ଯେ ଗାଙ୍ଗୁଲି ନିଜ ଲାଭ ଦେଖି ମିଶନ୍ତି। ସେ କେବେ ବି ପଶ୍ଚିମବଙ୍ଗରେ ହେଉଥିବା ହିଂସା ବିରୋଧରେ ସ୍ୱର ଉଠାଇ ନାହାନ୍ତି। କାଲି କ୍ଷମତାରେ ଥିବା ଦିଦିଙ୍କୁ ଯିଏ ନିଜ ଲାଭ ପାଇଁ ଭେଟୁଥିଲା, ଏବେ ସେ ବିଜେପି ନେତାଙ୍କ ପାଖରେ ଯାଇ ବସିଛନ୍ତି। ଏଭଳି ଲୋକଙ୍କୁ ଦଳରେ ପ୍ରବେଶ କରାଇବା ଉଚିତ ନୁହେଁ। ଏଭଳି ଲୋକ ସର୍ବଦା ନିଜ ଲାଭ ଦେଖି କାମ କରନ୍ତି। ଏହିପରି ବିଶ୍ୱାସଘାତକମାନଙ୍କୁ ଦଳରୁ ଦୂରେଇ ରଖିବା ଉଚିତ। ତେବେ ଗାଙ୍ଗୁଲି କେଉଁ କାରଣ ପାଇଁ ବିଜେପି ନେତାଙ୍କୁ ଭେଟିଥିଲେ ତାହା ସାମ୍ନାକୁ ଆସିନି। ହେଲେ ଫଟୋ ଭାଇରାଲ ହେଉ ହେଉ ଲୋକେ ତାକୁ ଟ୍ରୋଲ କରିବା ମଧ୍ୟ ଆରମ୍ଭ କଲେଣି। Bureau report, Sambad digital.